Shakti Prasad Mohanty, Cuttack United Pigeon ଆସୋସିଏସନର ସେକ୍ରେଟାରୀ ପ୍ରେସିଡେଣ୍ଟ। ତ ଆମର ଆଜି ଭୁବନେଶ୍ୱର ପିଜନ ଆସୋସିଏସନ୍, ପ୍ରଭୁ ଲିଙ୍ଗରାଜ କେଦାରଗୌରୀ ମାଟିରେ ଏ ଆସୋସିଏସନ୍ 2017 ମସିହାରେ ଗଢ଼ା ହେଇଥିଲା। ତ ଆଜି ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ସବୁ ଭାଇମାନେ ଆମର ଏଠି ଯୋଗଦାନ ଦେଇଛନ୍ତି। ପାରା ହେଲା ପ୍ରେମର ପ୍ରତୀକ। ଏହି ପ୍ରତୀକକୁ ନେଇ, ଭାଇଚାରାକୁ ନେଇ, ଭୁବନେଶ୍ୱର କଟକର ଟ୍ୱିନ୍ ସିଟିକୁ ନେଇ ଆମେ ଏହି ପ୍ରତିଯୋଗିତା କରିଅଛୁ। ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀ ଆଉ ଯେତିକି ଆମର ଭାଇମାନେ, ଅମ୍ପାୟାର ଭାଇ, ସମସ୍ତଙ୍କୁ ପୁରସ୍କାର ବିତରଣ କରାଯାଇଅଛି। ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେତିକି ଆମର ଭାଇମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ ନେଇଥିଲେ, ତାଙ୍କ ସହିତ ଆଉ ଯେତିକି ଭାଇମାନେ ଅର୍ଗାନାଇଜିଂରେ ଆମକୁ ସପୋର୍ଟ କରିଥିଲେ।
ଆଚ୍ଛା ଭାଇ, କେତେ ଜଣ କମ୍ପିଟିସନ ଭାଗ ନେଇଥିଲେ ଆଉ କେତେ ଜଣ?
କମ୍ପିଟିସନରେ 30 ଜଣ ଉପରୁ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତାଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଦୁଇଟି କାଟଗୋରୀରେ ମ୍ୟାଚ୍ ହେଇଥିଲା। ଗୋଟେ ହେଲା ଦେଶୀ ପାରା। ଦେଶୀ ପାରା ମାନେ ଓଡ଼ିଶାର ପରମ୍ପରା, ଓଡ଼ିଶାର କଲଚର ନେଇକି ଆମେ ଯେଉଁ ପାରା ଉଡ଼ଉ, ସେଟା ଦେଶୀ ପାରା। ବାହାର ପାରା ହାଇ ଫ୍ଲାୟାର, ମାନେ ଯେଉଁଟା ଉପରେ ଉଡ଼େ ହାଇ ଫ୍ଲାୟାର। ଦୁଇଟା ପ୍ରକାର ହେଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଦୁଇଟା ଭାଗରେ ଦିଆହେଇଛି, ଏ ବି ଗ୍ରୁପ।
ଯୋଉ ପ୍ରତିଯୋଗିତା କେମିତି କଣ ଥିଲା? କାହା ପାଖରେ ଅଧିକ ପାରା ଅଛି ନା ସେ?
ନାଇଁ ଆଜ୍ଞା, ପାରା ଉଡ଼ା ହେଲା ପରେ ଯୋଉଟା ଅଧିକ ସମୟ ଉଡ଼େ, ସେଇ ହିସାବରେ ତାଙ୍କୁ ପୁରସ୍କାର ଦିଆଯାଏ।
ଆଚ୍ଛା ଭାଇ, ସବୁଠୁ ଯୋଉ ନମ୍ବର ୱାନ୍ ଯିଏ ହେଇଛନ୍ତି, କେତେ ଘଣ୍ଟା ପାରା ଉଡ଼ିଛନ୍ତି?
ତାଙ୍କର ପାରା ଉଡ଼ିଛନ୍ତି 30 ଘଣ୍ଟା ପାଖାପାଖି। ଗୋଟା ଗୋଟା ପାରାର ଆଭରେଜ ହେବ 5 ଘଣ୍ଟା ପ୍ଲସ୍। ତ ବହୁତ ଭଲ ଉଡ଼େଇଛନ୍ତି। ଆମେ ଆଶା କରୁ, ଯେମିତି ଆଗରୁ ପାରାର ପରିଚୟ ଥିଲା, ଚିଠି ଦେବା ନେବା କରୁଥିଲେ କି ରାତ୍ରିରେ ଆମେ ପାରା ଉଡ଼ଉଛୁ। ଦୁଃଖୀରାମ ମାର୍ଥା, ଅଶୋକ ପ୍ରଧାନ, କାହ୍ନୁ ଭାଇ ଭୁବନେଶ୍ୱରରେ ବହୁତ ଭଲ ଉଡ଼ଉଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ଭାଇ, ଲିପୁ ଭାଇ, ବିକି ଭାଇ, ବହୁତ ଭାଇ ଅଛନ୍ତି, ଭଲ ଉଡ଼ଉଛନ୍ତି। ଆମେ ଆଶା କରୁ ଯେ ନ୍ୟାସନାଲ୍ ଲେବୁଲରେ ଏ ଗେମ୍ଟାକୁ କେମିତି ପରିଚାଳନା କରିବୁ, ସେଇ ପାଇଁ ଆମେ ଏଥିରେ ଅଭ୍ୟାସ କରୁଅଛୁ।
ଯୋଉ ପାରା 30 ଘଣ୍ଟା ଉଡ଼ିଲେ, ସେ କୋଉ ବ୍ରିଡର ଥିଲେ?
ଆଜ୍ଞା। ଓଡ଼ିଶାର ବ୍ରିଡରେ ତିଆରି ହେଇଥିଲା। ତ ସେଇ ପାରା ଉଡ଼ୁଛନ୍ତି। ତ ଦୁଃଖୀରାମ ମାର୍ଥା ଭାଇ, ଅଶୋକ ପ୍ରଧାନ ଭାଇ ଆମର ଅଲରେଡ଼ି ପହଞ୍ଚି ଗଲେଣି। ସେମାନଙ୍କୁ ଅନୁରୋଧ ଦେବି, ତାଙ୍କର କିଛି ମନ୍ତବ୍ୟ ରଖିବେ।
ମୋ ନାଁ ଅଶୋକ କୁମାର ପ୍ରଧାନ, ଭୁବନେଶ୍ୱର ପିଜନ ଆସୋସିଏସନ ପ୍ରେସିଡେଣ୍ଟ। ବର୍ତ୍ତମାନ ଇଏ ମୋର ଭାଇ ଦୁଃଖୀଶ୍ୟାମ ମାର୍ଥା, ନାଇଟ୍ ଚମ୍ପିଆନ, ପ୍ଲସ୍ ଇଏ ମୋର ସାନ ଭାଇ ବବୁଲୁ। ଆମର ଏଇ ପିଜନ ଆସୋସିଏସନର ଆଜି ପ୍ରୋଗ୍ରାମ ଚାଲିଥିଲା, ପ୍ରାଇଜ୍ ସେରିମନି ଚାଲିଥିଲା। ଆଉ ଯାହା ବି ଯେମିତି ଡକା ହେଇଥିଲା, ସମସ୍ତେ ବହୁତ ଭଲରେ ଆସିଛନ୍ତି। ବହୁତ ଭଲ ପ୍ରୋଗ୍ରାମ। ବର୍ଷା ବି ହେଉଥିଲା, ସଡନ୍ ବର୍ଷା ବି ବନ୍ଦ ବାନ୍ଦ ହେଇକି ବହୁତ ଭଲରେ ଭଲରେ ଆମର ପରିସମାପ୍ତି ହେବାକୁ ଯାଉଛି।
ଭାଇ, ଯୋଉ ଚାମ୍ପିଅନସିପ ଏଥରକ କିଏ ୱିନର ହେଇଛନ୍ତି?
ୱିନର ହେଇଛନ୍ତି, ହାଇ ପ୍ଲେୟାର ହେଉଛନ୍ତି ଉମାକାନ୍ତ ଦାସ, ଭଲ ବି ପାରା ଉଡ଼ିଛନ୍ତି। ପ୍ଲସ୍ ଦେଶୀରେ ହେଇଛନ୍ତି ନିଲୁଆ ଜେନା, ପାରା ବି ଭଲ ବି ଉଡ଼ିଛନ୍ତି ମଧ୍ୟ।
ଭାଇ, ଆପଣ ବହୁତ ଦୀର୍ଘ ଦିନ ହେଲା ପାରା ରଖୁଛନ୍ତି ଆଉ ପାରା ବିଷୟରେ ବହୁତ ଅଭିଜ୍ଞ। ଏବେକା ପାରା ଆଉ ସେତେବେଳର ପାରା ଭିତରେ କଣ ତଫାତ ଦେଖୁଛନ୍ତି?
ପାରା ତ ସବୁ ଜାତିଭେଦ ଭିତରେ ଡିଫରେନ୍ସ ଅଛି, ନହେଲେ ଉଡ଼ିବା ଉପରେ ହେଉଛି କ୍ୱାଲିଟି। କ୍ୱାଲିଟି ମେଣ୍ଟେନ୍ କରିବା ସମସ୍ତଙ୍କ ପାଖରେ ସମ୍ଭବ ନୁହଁ। ସବୁ ପାରା ସମାନ ବୋଲି ସେମିତି କିଛି ନାହିଁ। ସେଇ ପାରା ବି 200 ହେଉଛି, ସେଇ ପାରା ବି 2000 ହେଉଛି, ସେଇ ପାରା ବି 2 ଲକ୍ଷ ହେଉଛି। ପାରାର ସେମିତି କିଛି ନାହିଁ। ପାରା ଯିଏ ମେଣ୍ଟେନ୍ କରିକି ଭଲରେ ରଖିକିରି ଖାଇବା ପିଇବା ଦେଇ ଶାନ୍ତିରେ ରଖୁଛି, ସିଏ ହେଉଛି ପରଫେକ୍ଟ ପାରା ବାଲା। ତାକୁ ଖାଇବା ପିଇବା ଦେଇ କ'ଣ ଶାନ୍ତିରେ ଆଗ ତାଙ୍କୁ ରଖିଛି, ଶାନ୍ତିରେ ଖାଇ ପିଇକି ଯିଏ ରହିଛନ୍ତି, ସେଇଟା ହେଉଛି ମେନ୍ କ୍ୱାଲିଟି। ପାରା ତ ଆଜି ମୋର ଉଡ଼ୁଛି, କାଲି ତାର ଉଡ଼ିବ, କାଲି ତାର ଉଡ଼ିବ। ଗୋଟେ ବେମାରକୁ ବି ମଧ୍ୟ ପାରା ନାହିଁ। ତେଣୁକରି ପାରା ଏମିତି ଏମିତି ପାରା ବି ଲୋକ ରଖିକିରି, କେତେ ଜଣ ପିଲା ରଖିକିରି, ନୂଆ ପିଲା ରଖିକିରି ପାରାରେ ଡେଭଲପମେଣ୍ଟ କରନ୍ତୁ। ପାରା ରଖିବା ମୋର ହେଇଯିବଣି ଆଜିକି 30 ବର୍ଷ ପରେ ପାରା ରଖିବା ହେଇଗଲାଣି। ମୁଁ ଯେବେଠୁ ହେତୁ ପାଇଁ ଆସିଲି, ମୋର ବଡ଼ ଭାଇ ବି ମଧ୍ୟ ପାରା ରଖିଥିଲେ ଆଉ ମୁଁ ବି ଆଜି ମଧ୍ୟ ପାରା ରଖିଛି। ପାରା ଗୋଟେ ଆମର ସଖ, ସେମିତି କିଛି ନାହିଁ ଯେ ପାରାରେ ଆମେ କିଛି ଚଳୁଛୁ, ସେମିତି କିଛି ନାହିଁ। ଗୋଟେ ପାରା ସଖ, ଯେମିତି ଲୋକ ଗୋଟେ ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଏମିତି ଆମର ଗୋଟେ ନିଶା। ଆମର ଏଇଟା ଗୋଟେ ସଖ। ପଶୁ ପ୍ରତି ଆମ ଟାଇମଟା ସେଠି ବି ଯାଉଛି ବହୁତ ଟାଇମ୍, ଆଉ ପ୍ଲସ୍ ଆମକୁ ସେତିକି ଶାନ୍ତି ଲାଗୁଛି।
ଜୟ ଜଗନ୍ନାଥ। ଦୁଃଖୀଶ୍ୟାମ ମାର୍ଥା, ଭୁବନେଶ୍ୱର ଝାରପଡ଼ା।
ପାରାକୁ ନେଇ ଗୋଟେ ସୁନ୍ଦର ପ୍ରତିଯୋଗିତା ହଉଥିଲା ଆଜି। ପିଜନ ଆସୋସିଏସନ ମାନେ ସବୁ ଥିଲେ। କଣ କେମିତି ଥିଲା କ୍ରାଇଟେରିଆ ଆଉ କେମିତି କଣ ଆପଣ ଏ ଜିନିଷକୁ ଦେଖୁଛନ୍ତି?
ବହୁତ ଭଲ ହେଇଥିଲା ଆଜି ପ୍ରୋଗ୍ରାମଟା। ବହୁତ ଭଲ ହେଇଥିବାରୁ ମୋତେ ବହୁତ ଭଲ ଲାଗିଲା। ଭାଇମାନେ ଆମର ରଖିଛନ୍ତି, ଇଏ ତ ପାରା ରଖିଛନ୍ତି। ତାଙ୍କ ଘରଟି ଯେତେବେଳେ ଯିବେ ଦେଖିବେ, ପାରା ଏତେ ମାନେ ପରିଶ୍ରମ କରି ରଖୁଛନ୍ତି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ପାରାକୁ ଏତେ ଯତ୍ନରେ ରଖୁଛନ୍ତି, ଏମିତି ରଖିବା ମୁଁ ଭାବୁଛି ବହୁତ କମ୍ ଥବ ଓଡ଼ିଶାରେ।
ଭାଇ, ସାର୍ କହିଥିଲେ ଯେ ପୁରା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାରା ଅଛି।
ନିଶ୍ଚିନ୍ତ ନିଶ୍ଚିନ୍ତ, ତାଙ୍କରି ଘରେ ବି ଅଛନ୍ତି ସେ ପାରା, ତାଙ୍କ ଘରେ ବି ଅଛନ୍ତି। ବହୁତ ଭଲ ପାରା।
କେତେ କେତେ ଲକ୍ଷ ଟଙ୍କା ପାରା ଅଛି?
ପାରାର କିଛି ଆଜ୍ଞା ମୂଲ୍ୟ ନଥାଏ। ବେଳେ ବେଳେ ସେତିକି ସମ୍ପର୍କ ଅଛି ଆପଣଙ୍କର ମୋର, ବେଳେ ବେଳେ ମାଗଣା ଦେଇପାରିବି, ଆପଣ ଗୋଟେ ମାଗଣା ଗୋଟେ ଆଣିପାରିବି। ଏମିତି ବି ମୋ ସଖଟାକୁ ଆପଣ ପାରା କିଣିବା ହେଉଛି ସଖ କିଣିବା, ସେ ସଖଟାକୁ କାହାର କିଏ କେତେ କିଣିପାରିବ ସେଇଟା। ପାରା ବିଜନେସ୍ ନୁହଁ, ଗୋଟେ ସଖ ରଖୁଛୁ। କାହାର କ'ଣ ଗୋଟେ ଦରକାର ପଡ଼ିଲା, କିଏ କ'ଣ ଦେବା ପାଇଁ ଚାହିଁଲା, ଟାଇମ୍ ଦେଇପାରିଲାନି, ସପୋଜ ବନ୍ଦ କରିଦେବାକୁ ଚାହିଁଲା, ସେଇ ଷ୍ଟେଜରେ ପାରା କିଣା ବିକା ହୁଏ।
ଉଡ଼ିବା କ୍ଷମତାକୁ ନେଇକି ପାରା?
ବାସ୍ ବାସ୍ ବାସ୍, ହଁ, ସେଇଟା ମେନ୍ ଜିନିଷ। ଉଡ଼ିବା କ୍ଷମତାକୁ ନେଇକି ହିଁ ପାରାଙ୍କର କ୍ୱାଲିଟି ମେଣ୍ଟେନ୍। ଉଡ଼ିବା, ତାଙ୍କୁ ଦେଖିବା, ତାଙ୍କ ଚାଲି ଚଳନ ଷ୍ଟ୍ରକ୍ଚର ସବୁ ଦେଖିକିରି, ପାରାଙ୍କର ବ୍ଲଡ ଲାଇନ୍ ଦେଖିକି ପାରାଙ୍କର ରେଟିଂ ହୁଏ।
ଭାଇ, ନାଇଟ୍ ଚମ୍ପିଆନ ଯୋଉଟା ମାନେ ବିଶ୍ୱରେ କେହି କରିନଥିଲେ, ସେଇଟା ଆପଣ କରିଥିଲେ। ଲାଇଟ୍ ଲଗେଇ ପାରା ଉଡେଇଥିଲେ ଗୋଟେ
ଆମ ଓଡ଼ିଶାରେ ପ୍ରଥମ ନାଇଟ୍ରେ ଉଡ଼େଇବା ଦୁଃଖୀ ଶ୍ୟାମ ମାର୍ଥା। ଅଲ୍ ଓଡ଼ିଶା ଜାଣିଛନ୍ତି ଅଲରେଡ଼ି, ଅଲ୍ ଇଣ୍ଡିଆରେ ବି ଜାଣିଛନ୍ତି ଦୁଃଖୀ ଶ୍ୟାମ ମାର୍ଥା।
ରାତିରେ ପାରା ମାନଙ୍କୁ ଉଡେଇଲେ, କେମିତି କଣ ମନ ଭିତରେ ଆସିଲା?
ରାତିରେ ପାରା ଯେତେବେଳେ ଦିନରେ ଉଡ଼ିଲେ, ରାତିରେ ଓହ୍ଲେଇଲେ, ତାପରେ ତାଙ୍କୁ ଟେଷ୍ଟ କରାହେଲା ରାତିରେ ଆକ୍ଚୁଆଲି ଉଡ଼ୁଛନ୍ତି ନା ନାହିଁ। ରାତିରେ କିନ୍ତୁ ଠିକ୍ ସେରେ ଉଡ଼ିଲେ, ଘରେ ଲ୍ୟାଣ୍ଡିଂ କଲେ ଠିକ୍ ସେରେ, ଯେମିତି ଦିନ ଭଳିଆ ଟ୍ରେନିଂ ନେଇକି ସେ ଉଡ଼ିଲେ, ଆରାମସରେ ଉଡ଼ିଲେ।
Training.
ଦିନ ଭଳିଆ।
ଟ୍ରେନିଂ ନେଇକି ଆସ୍ତେ ଆସ୍ତେ ଲାଇଟ୍ ଲଗେଇ ପାରା ଆସ୍ତେ ଆସ୍ତେ।
ରାତିରେ ପାରା ମାନେ ଯୋଉଠି ବସନ୍ତି, କୁଆଡେ ଯାଆନ୍ତିନି, ତାକୁ ଦେଖାଯାଏ।
ନାଇଁ, ସେଇଟା ଭ୍ରାନ୍ତ, ଭୁଲ କଥା ସେଇଟା। ପାରା ରାତିରେ ଦେଖିବେ, ଲାଇଟ୍ ନଥିଲେ ବି ପାରା ଘରେ ଓହ୍ଲେଇବେ।
ଯେମିତିକି ସକାଳେ ଖାଇଲେ, 11ଟା ବେଳେ ଖାଇଲେ, ତ ସବୁଦିନ 11ଟା ବେଳେ ହିଁ ଖୋଲିବାକୁ ପଡ଼ିବ। ଯଦି 2ଟା ବେଳେ ଆପଣ ଖାଇବାକୁ ଦେଉଛନ୍ତି, ତ ପ୍ରତିଦିନ 2ଟା ବେଳେ ହିଁ ଦେବା ପାଇଁ ପଡ଼ିବ। ଯେମିତି ଆମେ ଛୋଟ ପିଲାର ଗୋଟେ ଦାୟିତ୍ୱ ନେଉ, ମେଡ଼ିସିନଠୁ ନେଇକି ଖାଇବା ଯାଏଁକେ, ସବୁ ପାରାମାନଙ୍କର ବି ସେଇଭଳିଆ ହିଁ ନିଆଯାଏ।
ଦେଖିନୁ।
ପାରା ପଛରେ ମୂଲ୍ୟ ଅମୂଲ୍ୟ ହିଁ ଜିନିଷ ସିଏ। ସଉକର କିଛି ମୂଲ୍ୟ ନଥାଏ। ପାରା ଆମେ ଏଇଠୁ ଯାଉ କଟକ ବି ଆଣିବା ପାଇଁ, କେନ୍ଦ୍ରାପଡ଼ା ଆଣିବା ପାଇଁ, ପୁରୀ ଆଣିବା ପାଇଁ, ଜଗତସିଂହପୁର ଆଣିବା ପାଇଁ, ଦୁବାଇ ଯାଉ, ତୁର୍କୀ ଯାଉ, ଓମାନ ଯାଉ, ରିୟାଦ ଯାଉ, ବାଂଲାଦେଶ ଯାଉ, ଏସବୁ ଜାଗାକୁ ଯେଉଁ ଜାଗାକୁ ଆମେ ନ ଯାଇପାରୁ, ଟ୍ରାନ୍ସପୋର୍ଟ ଜରିଆରେ ଆମେ ତାକୁ ମଗାଉ।
କଣ କେତେ ଦିନ ବଞ୍ଚେ?
ପାରାର ଜୀବନ, ଆପଣ ଯେଉଁଭଳିଆ ଛୋଟ ପିଲାକୁ ଆପଣ ସ୍ନେହ ଶ୍ରଦ୍ଧା ସହିତ ରଖନ୍ତି, ଖାଇବା ପିଇବା ଦିଅନ୍ତି, ମେଡ଼ିସିନ ଦିଅନ୍ତି, ପାରାଙ୍କୁ ପ୍ରତି ପାରାଙ୍କୁ ବି ସେଇଭଳିଆ କରାହୁଏ। ପାରାଙ୍କର ଯଦି ଲାଇଫ୍ ସ୍ପେନ୍ ଦେଖା ହୁଏ, ତ ମ୍ୟାକ୍ସିମମ୍ ଆଜି ଯାଏଁ ଆମେ ଯାହା ଦେଖିଛୁ 25 ବର୍ଷ ପଳେଇ ଯାଇଛନ୍ତି। ତ ମିନିମମ୍ 8 ବର୍ଷ, 10 ବର୍ଷ, 11 ବର୍ଷ ଆପଣ ଯେଉଁ ଭଳିଆ ତାଙ୍କୁ ଖାଇବା ପିଇବା ପାଇଁ ଦେବେ, ସେ ସେଇଭଳିଆ ଲାଇଫଷ୍ଟାଇଲ୍, ତାଙ୍କ ଲାଇଫ୍ ସ୍ପେନ୍ ବଢ଼ିବ।
ଆପଣ ଦୁବାଇ ଯିବାକୁ ପଡ଼ିଲେ ବି ଆପଣ ଯାଇଥିଲେ ଆପଣ?
ହଁ, ଆମେ ଯେଉଁ ଜାଗାକୁ ନ ଯାଇପାରୁ, ଟ୍ରାନ୍ସପୋର୍ଟ ଜରିଆରେ ମଗାଉ।
ଆଜି ପର୍ଯ୍ୟନ୍ତ ଆପଣଙ୍କ ଟିମ୍ରେ ସବୁଠୁ ଦାମିକିଆ ପାରା କେତେ?
ଷ୍ଟାର୍ଟିଂ ଯଦି ଆଭରେଜ ରେଟ୍ରୁ ଦେଖାବ, 60,000ରୁ ଷ୍ଟାର୍ଟିଂ ହେଇକି 1.5 ଲାଖ୍ରେ ସରିଛି ଆଜିକା ଡେଟ୍ରେ। ଆଉ ଯେଉଁ ପାରା ଆମର ଦରକାର ଆଜିକା ମାର୍କେଟରେ, ଆମେ ତ ପାରା, ଆପଣ ତ ଏତେ ପଇସା ଦେଇକି ପାରା ତ କମ୍ପିଟିସନରେ ଓହ୍ଲେଇ ପାରିବେନି ନା, ଆମେ ତାକୁ ଇନବ୍ରିଡ଼ିଂରେ ପକାଉ। ତ ଯେଉଁ ପାରାର ବ୍ଲଡ଼ ଲାଇନ୍ ଯେତେ ଷ୍ଟ୍ରଙ୍ଗ ଥାଏ, ସେ ପାରା ସେତେ ଟାଇମ୍ ଯାଏ ଉଡ଼େ। ଯେମିତିକି ଆଜିକା ଡେଟ୍ରେ ଯେଉଁ କମ୍ପିଟିସନ୍ ଚାଲିଛି, ଯେଉଁ ପାରା ସବୁଠୁ ଅଧିକ ହାଇ ଫ୍ଲାଇଂରେ ଆମ ରେଞ୍ଜ ଚାଲିଛି, ହାଇ ଫ୍ଲାଇଂ ଅଛି, ଲୋ ଫ୍ଲାଇଂ ଅଛି, ମିକ୍ସ ହାଇ ଫ୍ଲାଇଂ ଅଛି, ଦେଶୀ, ଓଡ଼ିଶା ଦେଶୀ ଅଛି। ଯେମିତିକି ମିକ୍ସ ହାଇ ଫ୍ଲାଇଂରେ ହେଇଗଲା, ଯାହାର ଅଧିକାଂଶ ଟାଇମ୍ ଯିଏ ଟାଇମ୍ ଦେଇପାରିଲା, ପର୍ଟିକୁଲାର ଷ୍ଟେଜ୍ରେ ଓହ୍ଲେଇ ପାରିଲା ଆସିକି, ସେ ପାରାର ମୂଲ୍ୟ ସେତେ ଅଧିକ। ବ୍ଲଡ଼ ଲାଇନ୍ ଉପରେ ପୁରା ଯଦି ଟୋଟାଲ୍ ଉପରେ ଦେଖାଯାଏ, ବ୍ଲଡ଼ ଲାଇନ୍ ଉପରେ ସବୁ ଡିପେଣ୍ଡ କରେ।
ସେ ପାରା ପଳେଇ ଆସନ୍ତିନି ତଳକୁ?
ଭଲ ପାରା ଯେ କେବେ ବି କଟିବେନି କି ଆଡ଼େ ସିଆଡ଼େ ଯିବେନି। ଯେଉଁ ଛାତରୁ ଉଡ଼ିଥିବେ, ସେଇ ଛାତରେ ହିଁ ଆସିକି ଓହ୍ଲେଇବେ।
ମୁଁ ହେଉଛି ପୁରୀରୁ ଆସିଛି, ହରିଆ ନନା ବି ସମସ୍ତେ କହନ୍ତି। ପିଲାମାନେ ଆଜି ନୂଆ ବର୍ଷ ନୂଆ କରିଛନ୍ତି, ଏ ବର୍ଷ କାନୁଆଟା ମୋତେ ବହୁତ ଖୁସି ଲାଗିଲା। ଏମିତିକା ବହୁତ ଦିନ ସବୁଦିନ କେତେ ପାରା କୌତିକ ଅଛନ୍ତି, ସବୁ ମିଳିମିଶିକି ରହନ୍ତୁ, ସାଙ୍ଗସୁଖ ଭଲ ରହନ୍ତୁ, କଳିକଜିଆ ନ ଲାଗିକିରି ଶାନ୍ତିରେ କରନ୍ତୁ। ମୋତେ ଏଇଟା ବହୁତ ଖୁସି। ପାରା ରଖିଛି, ମୁଁ ରଖିଲିଣି ହାରାହାରି 40 ବର୍ଷ ପାଖାପାଖି ରଖିଲିଣି।
40 ବର୍ଷ ହେଲା ଗୋଟିଏ ପାରା ରଖୁଛନ୍ତି ନା?
ଗୋଟିଏ ପାରା, ମୁଁ ଅନ୍ୟ ପାରା ରଖିନି।
ପଇସା ଦେଇ କିଣିଥିଲେ ଏଟାକୁ?
ପାରା ବହୁ ପଇସା ଅଛି, କହି ହଉନି। ସେମିତିକା ଆମ ଚଏସ୍ ନେଇକିରି ଆଉ କଣ।
ଆପଣଙ୍କ ପାରା କେତେ ସମୟ ଉଡ଼େ?
ପାରା ମ୍ୟାକ୍ସିମମ୍ 7 ଘଣ୍ଟା 8 ଘଣ୍ଟା ଉଠିବ।
ଆପଣଙ୍କ ପ୍ରତିଯୋଗିତାରେ ଭାଗ ନେଇଥିଲେ?
ମୁଁ ଭାଗ ନେଇନି। ମୋର ପୁରୀ ତ, ମୁଁ ଭାଗ ଭୁବନେଶ୍ୱର କାହିଁ ନେବି? ଆମର ଅଲ୍ ଓଡ଼ିଶା ଗୁଡ଼ିରେ ଭାଗ ନିଏ। ଆଉ କାନୁଆକୁ ନୂଆ ନୂଆ କରିଛନ୍ତି, ଭଲ ହେଇଛି, ଶାନ୍ତି ଲାଗିଲା ମୋତେ।